ନଜର ପକାନ୍ତୁ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଆସିଛି ଏକ ବଡ଼ ସମସ୍ୟା। ଶିକ୍ଷା ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି କାପସି ଗାଁର କୁନି କୁନି ପିଲା। ସ୍କୁଲ ବନ୍ଦ ହେବାକୁ ନେଇ ଏବେ ଗାଁରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆସନ୍ତୁ ଦେଖିବା ଏହି ପ୍ରସଙ୍ଗରେ ଆମର ଏହି ବିଶେଷ ରିପୋର୍ଟ। ଶିକ୍ଷା ପାଇଁ ଗର୍ଜିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗାଁରେ ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପୁନଃଚାଲୁ କରିବା ଦାବିରେ ଏବେ ମାହୋଲ ସରଗରମ ହୋଇଛି। ଗାଁର ସ୍କୁଲ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏକାଠି ହୋଇ ନିଜର ପ୍ରତିବାଦ ଜଣାଇଛନ୍ତି। ଦୀର୍ଘଦିନ ଧରି ଗାଁରେ ଉଚ୍ଚ ପ୍ରାଥମିକ ଶିକ୍ଷାର ସୁବିଧା ଥିବା ସତ୍ତ୍ୱେ ହଠାତ୍ ବିଦ୍ୟାଳୟ ବନ୍ଦ ହୋଇଯିବାରୁ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, କାପସି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର ହେବା ପରେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହାକୁ ନେଇ ଗତ 10 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ସ୍କୁଲରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସ୍କୁଲ ବନ୍ଦ ରହିଥିବାରୁ ପିଲାମାନେ ନିୟମିତ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ପାଠପଢ଼ା ପରିବର୍ତ୍ତେ ଅନେକ ଛାତ୍ରଛାତ୍ରୀ ଗାଁ ଦାଣ୍ଡରେ ଖେଳକୁଦ କରି ନିଜର ମୂଲ୍ୟବାନ ସମୟ କାଟୁଥିବା ହୃଦୟ ବିଦାୟକ ଦୃଶ୍ୟ ଦେଖିବାକୁ ମିଳୁଛି।
ମୋର୍ ନାଁ ଯତୀନ୍ଦ୍ର ଦାସ। ମୁଇଁ କାପସି ଗ୍ରାମର ଅଟେ। ଏଇ ଛୁଆମାନେ ଯେତେ ପଢ଼ୁଥିଲେ, ଗତ ଜୁନ୍ ମାସରୁ ସେ ସ୍କୁଲଟା ବନ୍ଦ ହେଇଗଲା। ଛୁଆମାନେ ଇଆଡ଼େ ସିଆଡ଼େ କିଏ ବାଟି ଖେଲି, କାଣା ଖେଲି, କ'ଣ ବାଟି, ନଦୀ ନାଲା ସବୁ ଖେଲା ବୁଲା ବିଭିନ୍ନ ପ୍ରକାର କରୁଛନ୍ତି। ଏଥିରେ କିଛି ଆପଣ ଯେତେ DO ପାଖକୁ ଆମେ ଗଲୁ, BO ପାଖକୁ ଗଲୁ, ସରକାର କିଛି ଶୁଣୁନାହାନ୍ତି ଆମ କଥା। ଆମେ ଆଉ କ'ଣ କରିବା? ସେମାନେ କହୁଛନ୍ତି ଏଠୁ 900 ମିଟର ଦୂରରେ ଅଛି ସେ ସ୍କୁଲଟା, ସେ ସ୍କୁଲରେ ଏଇଟା କରାହେଇଛି ବୋଲିକି କହୁଛନ୍ତି। ଏଥିରେ ମାଷ୍ଟର ବି ଆସୁନାହାନ୍ତି କିଏ। ଆଉ ଆମେ ବହୁତ ଦୂର ଦୂର ତକ ଗଲୁ ଆମର ସ୍କୁଲଟା ଖୋଲୁ ବୋଲିକରି। ଆମର ଛୁଆ ନଦୀ ନାଲା ଡେଗି କରି ଯେଉଁଟା ଆସୁଛନ୍ତି, 3 କିଲୋମିଟର ପଡ଼ୁଛି ସେମାନଙ୍କୁ ସ୍କୁଲଟା। ସେ ଘରୁ ସିନା ନା ସେଟା ଘରୁ ଦେଖବାର କଥା, ଏଠି ଆମର ସ୍କୁଲରୁ ଦେଖୁଛନ୍ତି 900 ମିଟର। ସେ କିଏ 3 କିଲୋମିଟର ଆସୁଛି, କିଏ 2 କିଲୋମିଟର ଆସୁଛି, ସେଟା ତ କିଛି ପଦକ୍ଷେପ ନେବା ନାହିଁ। ସେ BO ମହାଶୟ ବି ଆସି ମୁଁ ଚେକ୍ କରିବି ବୋଲିକିରି କହୁଛନ୍ତି, ସେ BO ବି ଆସୁନାହାନ୍ତି। ଆମେ ଆଉ କ'ଣ କରିବା? ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆମେ। ଆମର ଦାବି ସ୍କୁଲଟା ଚାଲୁ, MDM ନ ହେଲେ ବି ଚଲିବ। ଘରକୁ ଯଦି ସବୁ ପିଲା ରାଜି ଅଛନ୍ତି, ଘରକୁ ବି ଖାଇଯିବେ।
ସ୍କୁଲ ବନ୍ଦ ହେବାର ପ୍ରଭାବ କେବଳ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପଡ଼ିଛି ତାହା ନୁହେଁ, ବରଂ ଏହା ଅଭିଭାବକଙ୍କ ଚିନ୍ତାକୁ ମଧ୍ୟ ଦୁଇଗୁଣା ବଢ଼ାଇ ଦେଇଛି। ଛୋଟ ପିଲାମାନଙ୍କୁ ବର୍ତ୍ତମାନ ଦୂର ସ୍ଥାନରେ ଥିବା ଅନ୍ୟ ଏକ ବିଦ୍ୟାଳୟକୁ ପଠାଇବାକୁ ପଡୁଥିବାରୁ ପରିବାରବର୍ଗ ଗାଢ଼ ଚିନ୍ତାରେ ଅଛନ୍ତି। ବିଶେଷ କରି ଆଗକୁ ବର୍ଷା ଋତୁ ଆସୁଥିବାରୁ ଏତେ ଦୂରକୁ ପିଲାମାନଙ୍କ ଯାତାୟାତ ନେଇ ଅଭିଭାବକମାନେ ଅତ୍ୟନ୍ତ ଭୟଭୀତ ଓ ଚିନ୍ତିତ ଅଛନ୍ତି। ଅଭିଭାବକଙ୍କ କହିବା ଅନୁସାରେ, କାପସି ଗାଁର ପଦରଭଟା ପ୍ରାଥମିକ ବିଦ୍ୟାଳୟରୁ ସିନାପାଲି ମେହେରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଦୂର ଯାତ୍ରା କରିବାକୁ ପଡୁଛି। ଏତେ ଦୂର ରାସ୍ତା ଅତିକ୍ରମ କରି ପ୍ରତିଦିନ ସ୍କୁଲ ଯିବା କୁନି କୁନି ପିଲାଙ୍କ ପାଇଁ କୌଣସି ପରିସ୍ଥିତିରେ ବି ସହଜ ନୁହେଁ। ଏହାର ପ୍ରଭାବରେ ଆଗକୁ ଅନେକ ପିଲାଙ୍କ ଶିକ୍ଷାଦାନ ବ୍ୟବସ୍ଥା ସବୁଦିନ ପାଇଁ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଏକ ସ୍ପଷ୍ଟ ଦାବି ରଖିଛନ୍ତି। ସେମାନଙ୍କ କହିବା କଥା ହେଲା, 1, କାପସି ଗାଁରେ ଥିବା ବନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର ସ୍ୱୀକୃତି ପ୍ରଦାନ କରାଯାଇ କାର୍ଯ୍ୟକ୍ଷମ କରାଯାଉ। 2, ଯଦି ସମ୍ପୂର୍ଣ୍ଣ ବିଦ୍ୟାଳୟ ଚାଲୁ କରିବା ସମ୍ଭବ ନୁହେଁ, ତେବେ କାପସି ଗାଁର ପ୍ରାଥମିକ ବିଦ୍ୟାଳୟ ସହିତ ବନ୍ଦ ହୋଇଥିବା ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ମିଶାଇ ତୁରନ୍ତ ସ୍ଥାନୀୟ ସ୍ତରରେ ଶିକ୍ଷାଦାନ ଆରମ୍ଭ କରାଯାଉ। ଗ୍ରାମବାସୀଙ୍କ ମତରେ, ଯଦି ଗାଁରେ ହିଁ ଷଷ୍ଠ ଓ ସପ୍ତମ ଶ୍ରେଣୀର ପାଠପଢ଼ା ବ୍ୟବସ୍ଥା କରାଯାଏ, ତେବେ ପିଲାମାନଙ୍କୁ ପ୍ରତିଦିନ 4 କିଲୋମିଟର ଦୂରକୁ ଯିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ପିଲାମାନେ ନିଜ ଗାଁରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଅଭିଭାବକଙ୍କ ମଧ୍ୟ ଦୈନନ୍ଦିନ ଚିନ୍ତା ଦୂର ହେବ। ଯଦି ପ୍ରଶାସନ ଓ ଶିକ୍ଷା ବିଭାଗ ଏହି ଦିଗରେ ଶୀଘ୍ର କୌଣସି ପଦକ୍ଷେପ ନେବ ନାହିଁ, ତେବେ ଆଗାମୀ ଦିନରେ ସ୍ଥିତି ଆହୁରି ଜଟିଳ ହେବ ବେଳେ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯଦି ଆମର ଏହି ଦାବିକୁ ଶୀଘ୍ର ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ଏକଜୁଟ ହୋଇ ଜିଲ୍ଲା ପ୍ରଶାସନ ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଗ୍ରାମବାସୀ କେବଳ ଚେତାବନୀ ଦେଇନାହାନ୍ତି, ବରଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଶିକ୍ଷା ଭଳି ଏକ ସମ୍ବେଦନଶୀଳ ଓ ମୌଳିକ ପ୍ରସଙ୍ଗରେ ପ୍ରଶାସନ ଏବଂ ଶିକ୍ଷା ବିଭାଗ କେବେଠାରୁ ହସ୍ତକ୍ଷେପ କରୁଛି ଏବଂ କାପସି ଗାଁର କୁନି କୁନି ପିଲାଙ୍କ ପାଠପଢ଼ା ପାଇଁ କିଭଳି ବିକଳ୍ପ ବ୍ୟବସ୍ଥା ହେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ମୋ ନାଁ ଚନ୍ଦ୍ରକଲା। ମୁଇଁ କାଶୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼୍ସି।
ଦିନ ହେଲା ନା ଯେ ଆମ ସ୍କୁଲ ନାଇଁ ଖୋଲବାର, ଆମେ କେନ୍ତିକେ ପଢ଼ିଯିମୁ? ଆରୁ ଆମେ ତ ଖେଲି ଖେଲି ବୁଲୁଛୁ, ପଢ଼ିଯିବାକେ ଆମର ଉଜ୍ଜଳ ଭବିଷ୍ୟତ କେନ୍ତା ହେବା ଆମେ ନି ପଢ଼ଲୁ ବେଲେ? ସରକାର ତ ଆମ ସ୍କୁଲକେ ଉଠେଇ ଦେଇଛେ, ଆମେ କେନ୍ତା କରମୁ? ଆମର ଦାବି ଅଛି ଯେ ଆମର ସ୍କୁଲ ଏକା ଖୋଲ, ଆର୍ ନାଇଁ ଖୋଲିଲେ ଆମେ କେନ୍ତିକେ ପଢ଼ିଯିମୁ?
ଆଜ୍ଞା, ଅନନ୍ତରାମ ରଣା। ସ୍କୁଲ ସ୍ଥାପିତ ହେବାରୁ ମୁଇଁ ଜାଣୁଛେ ଆଜ୍ଞା। ସ୍କୁଲ ଯେନ୍ ଦିନୁ ସ୍ଥାପିତ ହେଇଛେ, ସେଦିନୁ ମୁଇଁ ଜାଣୁଛେ। ଆର୍ ଆଜି 38 ବର୍ଷ ଧରି ସ୍କୁଲ ଚଲୁଥିଲା, ଫେର୍ ଚାଲିଲା। ଆଜି ଜୁନ୍ ମାସରୁ ସ୍କୁଲ ବନ୍ଦ ହେଇଯିବାରୁ ଛୁଆମାନେ ସବୁ ହନ୍ତସନ୍ତ ହେଇ ସିନାପାଲିକେ ଯିବାକୁ ପଡ଼ୁଛି। ସିନାପାଲିକେ ଯିବା ବେଲେ କିଛି ଆକ୍ସିଡେଣ୍ଟ ହେଇ ଯଦି ଯେ ସେଥିର୍ ଦାୟୀ କିଏ ନେବେ? ଆମେ ଚାହୁଁଛୁ ଗ୍ରାମବାସୀ ଯେ ସ୍କୁଲ କେବେ ବନ୍ଦ ନାଇଁ ହଉ ଆର୍ ସ୍କୁଲ ଚଲି ରହୁ। ସେଥିର୍ ଲାଗି ଆମେ ଗ୍ରାମବାସୀ ସବୁ ଦାବି କରୁଛୁ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।